ମୁଁ 2009 ମସିହାରେ 9ରୁ 14 ମୁଁ ବିଧାନସଭାରେ ମେମ୍ବର ଥିଲି। ଏଥର ମୋର ଦ୍ୱିତୀୟ ପାଳି, ତେଣୁ ନିଶ୍ଚିତ ଭାବରେ ଆଗ୍ରହ ଅଛି। ବିଧାନସଭାରେ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ପ୍ରଥମ କଥା ହେଉଛି ଆଜି ଶପଥ ନେଲା ପରେ ସର୍ବପ୍ରଥମେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ମୋର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛି। ଏବଂ ଆଜି ଆମ ଭିତରେ ପ୍ରତିବଦ୍ଧତା ରହିବା ଦରକାର। ଯେଉଁ ମନୋବୃତ୍ତି ନେଇ, ଇଚ୍ଛାଶକ୍ତି ନେଇ ଜଟଣୀ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ ତାଙ୍କର ସେବା କରି। ଏବଂ ଜଟଣୀର ସର୍ବାଙ୍ଗୀନ ବିକାଶ ମୋର ମୂଳ ଲକ୍ଷ୍ୟ। ଜଟଣୀ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ରାଜ୍ୟରେ ସର୍ବୋତ୍ତମ ନିର୍ବାଚନ ମଣ୍ଡଳୀ କରିବାରେ ଆମର ମୂଳ ଲକ୍ଷ୍ୟ ରହିବ, ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ। ବିଧାୟକ ହେଲେ ବିରୋଧୀ ଆଉ ସରକାରୀ ଦଳର କୌଣସି କଥା ନାହିଁ। ବିଧାୟକ ବିଧାୟକ, ସେ ବିରୋଧୀ ଦଳର ହେଉ କିମ୍ବା ସରକାରୀ ଦଳର ହେଉ, ଯଦି ନିଜ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଅଛି ତାହେଲେ ଜନସାଧାରଣଙ୍କ କାମ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଏବଂ ଆମେ ସବୁବେଳେ ଇସ୍ୟୁ ବେସ୍ ସପୋର୍ଟ ଦେବୁ ସରକାରଙ୍କୁ। ସରକାର ଯଦି ଠିକ୍ ଭାବରେ ଗଠନମୂଳକ ମନୋବୃତ୍ତି ନେଇ କାର୍ଯ୍ୟ କରିବେ, ତାଙ୍କ ସହିତ ଆମ ସମର୍ଥନ ସବୁବେଳେ ରହିବ। ଆମ ବିରୋଧୀ ଦଳ ତ ଆମେ ତ ଚାହୁଁଛୁ ଆମର ପ୍ରିୟ ନେତା, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସୁପ୍ରିମୋ, ସେ ବିରୋଧୀ ଦଳ ନେତା ହେଲେ ବହୁତ ଭଲ ହେବ।